ଥାନାରେ ପୋଲିସର ଦୁର୍ବ୍ୟବହାର ମାମଲା, ଉଦବେଗ ପ୍ରକାଶ କଲେ ବିରୋଧୀ ଦଳ ନେତା। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ନେଇ ସରକାରଙ୍କୁ ଘେରିଲେ ନବୀନ। ଗତ ଶନିବାର ରାତିରେ ଭରତପୁର ଥାନାରେ ସେନା ଅଧିକାରୀ ଓ ତାଙ୍କ ବାନ୍ଧବୀଙ୍କ ସହ ଯେଉଁ ବର୍ବରତା ଘଟିଥିଲା, ତାହା ଏବେ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ସାଧାରଣ ଜନତାଙ୍କ ପ୍ରତି ପୋଲିସର ବିଶ୍ୱସନୀୟତା ଏବଂ କାର୍ଯ୍ୟ ଦକ୍ଷତାକୁ ନେଇ ସନ୍ଦେହ ଉପୁଜିଥିବା ବେଳେ ରାଜ୍ୟ ସରକାରଙ୍କୁ କାଠଗଡ଼ାକୁ ଟାଣିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ କଥା ଉଠାଇବା ସହ ମାମଲାର ବିଚାର ବିଭାଗୀୟ ତଦନ୍ତ ଦାବି କରିଛନ୍ତି ନବୀନ।
All of you have heard of what recently happened to an army major and his fiancée at a police station here at Bhubaneswar. This is very, very shocking news of the violence that was meted out to both of them and the alleged sexual assault on the major's fiancée. We demand a full judicial inquiry into this matter, and action must be taken very quickly. Well, now, as they've announced quite clearly, they've been there in government for more than 100 days. They've had enough time to see to all this.
ପୋଲିସର ବର୍ବରତା ନେଇ ଗଣମାଧ୍ୟମରେ ପୀଡ଼ିତାଙ୍କ ବୟାନ ପରେ ରାଜ୍ୟବ୍ୟାପୀ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ପୂର୍ବ ବିଜେଡି ସରକାର ଅମଳରେ ଭରତପୁର ଥାନା ମଡେଲ ଥାନା ହୋଇଥିଲା। ତତ୍କାଳୀନ ସମୟରେ ମୋ ସରକାର ଅଧୀନରେ ସମସ୍ତ ବିଷୟର ତର୍ଜମା କରୁଥିଲେ ନବୀନ ପଟ୍ଟନାୟକ। ବ୍ୟକ୍ତିଗତ ଭାବେ ଫୋନ୍ ଯୋଗେ ସମସ୍ତ ବିଷୟ ଅନୁଧ୍ୟାନ କରିବା ସହିତ ପଚାରି ବୁଝୁଥିଲେ। ହେଲେ ନୂଆ ସରକାରକୁ 100 ଦିନ ପୂରିଛି, କିନ୍ତୁ ନିଜ ସଫଳତାକୁ ନେଇ ମିଛ ବାହାସ୍ଫୋଟ ମାରୁଥିବା ବେଳେ ଏପଟେ କିନ୍ତୁ ଭୁଶୁଡ଼ିବାରେ ଲାଗିଛି ରାଜ୍ୟର ଆଇନ ଶୃଙ୍ଖଳା। ଭରତପୁର ଥାନା ମଡେଲ ଥାନାର ମାନ୍ୟତା ପାଇଥିଲେ ସୁଦ୍ଧା ସେଠାରେ କୌଣସି ସିସିଟିଭି ନାହିଁ। ଏବେ ବିଜେପି ସରକାରକୁ 100 ଦିନ ବିତିଲାଣି, ହେଲେ ଏସବୁକୁ କାହିଁକି ଅନୁଧ୍ୟାନ କରିନାହାନ୍ତି ବୋଲି ନବୀନ ପ୍ରଶ୍ନ କରିଛନ୍ତି।
In the time of our government, we had a program where I and my ministers would ring up the telephone, the police stations, to ask if there were any complaints from any of the people who visited the police station. I think all of you will see clearly what is happening in the law and order situation, that no action has been taken about the violence meted out to by the governor's son to a officer on duty, the recent event on the army major and his fiancée, the strong news of corruption on all fronts in the state, and the general incompetence.
ସେପଟେ ଏହି ମାମଲାକୁ ନେଇ ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ ମଧ୍ୟ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ସମ୍ପୃକ୍ତ ନିଲମ୍ବିତ ଆଇଆଇସି ଦୀନକୃଷ୍ଣଙ୍କ ସମେତ ଘଟଣାରେ ସମ୍ପୃକ୍ତ ଅନ୍ୟ ପୋଲିସ କର୍ମଚାରୀଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପାଇଁ ସେ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।